ଜୟ ଜଗନ୍ନାଥ। ଆଜି ମୁଭି ରିଭ୍ୟୁ କରିବା Venom Let There Be Carnage। 14 ଅକ୍ଟୋବରରେ ଅଲ୍ ଇଣ୍ଡିଆ ରିଲିଜ୍ ହୋଇଛି ହିନ୍ଦୀ ଡବିଂ ସହିତ। ଇଏ ହେଉଛି ଭେନମ୍ 2008ର ଯେଉଁ ମୁଭି ରିଲିଜ୍ ହେଇଥିଲା, ତାର ସେକେଣ୍ଡ ପାର୍ଟ ବା ତାର ସିକ୍ୱେଲ୍ ବୋଲି ମଧ୍ୟ କହିପାରିବା। ମୁଖ୍ୟ ଭୂମିକାରେ ଅଛନ୍ତି ଟମ୍ ହାର୍ଡି, ମାଇକେଲ ୱିଲିୟମ୍ସ, ନିଆମି ହାରିସ୍, ରିଡଲି ସ୍କଟ୍, ଉଡି ହାର୍ସଲନ୍। 1 ଆୱାର 37 ମିନିଟ୍ର ମୁଭି, ଆକ୍ସନ୍ ଆଉ ସାଇଣ୍ଟିଫିକ୍ ଜେନରର। ଏ ଡାଇରେକ୍ଟର ହେଉଛନ୍ତି ଏଣ୍ଡି ସେରିକ୍ସ। Venom Let There Be Carnage ଯେଉଁ ମୁଭି, ଏ ମୁଭି ଆପଣଙ୍କୁ ୱାନ୍ ଟାଇପ୍ ଅଫ୍ ସାଟିସ୍ଫ୍ୟାକ୍ସନ୍ ଦେବ। ଆପଣ ଯେମିତି ଭେନମ୍ର ସିରିଜକୁ ଦେଖିଛନ୍ତି କିମ୍ବା ସ୍ପାଇଡରମ୍ୟାନ୍ର ସିରିଜରେ ଯେତେବେଳେ ଭେନମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ତାପରେ ଯେତେବେଳେ ସୋନି ୟୁନିଭର୍ସକୁ ଇଏ ଆସିଛି ଆଉ ସୋନି ୟୁନିଭର୍ସକୁ ପ୍ରପରଲି ଯେମିତି 2008 ମସିହାରେ ଭେନମ୍ ମୁଭି ଆପଣଙ୍କୁ ପସନ୍ଦ ହୋଇଥିଲା, ଇଏ Venom Let There Be Carnage ଆପଣଙ୍କୁ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗିବ ଯେ ଗୋଟେ କମ୍ପ୍ଲିଟ୍ ଷ୍ଟୋରି, ଯେମିତିକି ଭେନମ୍ ଆଉ ଟମ୍ ହାର୍ଡି ଯିଏକି ମୁଖ୍ୟ ଆକ୍ଟର ଅଛନ୍ତି, ତାଙ୍କ ଦୁଇ ଜଣଙ୍କ ଭିତରେ ଯେମିତି ଖିଚଖିଚ ତନାତାନି ଯେମିତି ଆପଣଙ୍କୁ ଭଲ ଲାଗିଥିଲା, ଇଏ ବି ସେଇ ଜିନିଷଟା ରିପିଟ୍ କରିଛି ଅପ୍ ଟୁ ଇଣ୍ଟରଭାଲ ପର୍ଯ୍ୟନ୍ତ। ଦୁଇ ଜଣଙ୍କର ବଣ୍ଡିଂ କେମିତି ଧୀରେ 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 ଆଗକୁ ବଢ଼ୁଛି, ସେ ବଣ୍ଡିଂଟା କେମିତି ଦୁଇ ଜଣଙ୍କ ଭିତରେ ଯେମିତି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭଳି କେମିତି ଲାଗିଛି, ସେ ଜିନିଷଟା ଆପଣଙ୍କୁ ବହୁତ ଆଟ୍ରାକ୍ଟିଭ ଲାଗିବ। ତା ସହିତ ଗୋଟିଏ ଶରୀରରେ ଦୁଇ ଜଣ ଯେତେବେଳେ ବାସ କରୁଛନ୍ତି, ଦୁଇ ଜଣଙ୍କ ଭିତରେ କେମିତି ମନମାଳିନ୍ୟ ହେଉଛି ଆଉ ତା ଦ୍ୱାରା କ'ଣ ପଜିଟିଭ ହେଉଛି, କ'ଣ ନେଗେଟିଭ ହେଉଛି, ସେ ଜିନିଷଟା ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ସହିତ ବହୁତ ଭଲ ଲାଗିବ। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଭିଟାକୁ ଦେଖିବେ, ଇଏ ଷ୍ଟୋରି ଆପଣଙ୍କୁ ପୁରା ଜଡ଼େଇକି ରଖିବ। ନିଆମି ହାରିସ୍ ଏଥିରେ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି, ଗୋଟେ ସୁପର ପାୱାର ତାଙ୍କ ପାଖରେ ଅଛି। ଆଉ ତା ସହିତ ଉଡି ହାରିସଲନ୍ ମାନେ ହଲିଉଡ଼ର ଗୋଟେ ଜଣାଶୁଣା ଚେହେରା, ବହୁତ ଭଲ ଲାଗିବ ତାଙ୍କର ଆକ୍ଟିଂ। ତାଙ୍କର ସାଇକୋପାଥିକ୍ ଯେଉଁ କ୍ୟାରେକ୍ଟର ଏଠି ଡେଭଲପ୍ କରାଯାଇଛି, ଏ ଆପଣଙ୍କୁ ବହୁତ ମଜା ଦେବ। ଗୋଟେ ଡିଫରେଣ୍ଟ ଟାଇପ୍ର ସେ ଆକ୍ଟିଂ କରିଛନ୍ତି ଏଥିରେ, ଯେଉଁଟା ଆପଣଙ୍କୁ ଭେନମ୍ ଲେଟ୍ ଦେର୍ ବି କାର୍ନେଜ୍ରେ ଦେଖିବା ପାଇଁ ମିଳିଛି। ଆଉ ତା ସହିତ ନିଆମି ହାରିସ୍ଙ୍କର ଯେଉଁ ତାଙ୍କ ସହିତ ବଣ୍ଡିଂଟା ବି ଗୋଟେ ଲଭ୍ ଏଙ୍ଗଲ ବହୁତ ବହୁତ ଭଲ ହେଇଛି। ଆଉ ଭେନମ୍ ଲେଟ୍ ଦେର୍ ବି କାର୍ନେଜ୍ର ଆକ୍ସନ୍ ସିକ୍ୱେନ୍ସ ବି ଆପଣଙ୍କୁ ବହୁତ ଭଲ ଲାଗିବ। ଓଭରଅଲ୍ ଷ୍ଟାର୍ଟିଂରୁ ଅଧା ପର୍ଯ୍ୟନ୍ତ, ଇଣ୍ଟରଭାଲ ପର୍ଯ୍ୟନ୍ତ ଆପଣଙ୍କୁ ସେତେଟା ଆକ୍ସନ୍ ସିନ୍ ଦେଖିବା ପାଇଁ ନ ମିଳେ, କିନ୍ତୁ ସେକେଣ୍ଡ ହାଫ୍ ପରେ ପରେ ଯେତେବେଳେ ଷ୍ଟୋରି ଆଗକୁ ଆଗକୁ ବଢ଼ିଛି, ସେ ଧୀରେ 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 ଆକ୍ସନ୍ ସିନ୍ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତା ସହିତ ଭିଏଫଏକ୍ସର କାମ ଏଥିରେ ବହୁତ ବଢ଼ିଆ ହେଇଛି। ଯେହେତୁ ଇଏ ମାର୍ବଲ ସିନେମାଟିକ୍ ୟୁନିଭର୍ସ ସହିତ ଇନ୍ ଫ୍ୟୁଚରରେ ଟାଇଅପ୍ ହେଉଛି, ଗୋଟେ ସୁନ୍ଦର ପୋଷ୍ଟ କ୍ରେଡିଟ୍ ସିନ୍ ଏଥିରେ ଦେଖିବା ପାଇଁ ବି ମିଳିବ। ତା ସହିତ ଟମ୍ ହାର୍ଡିଙ୍କର ଏଜ୍ ୟୁଜୁଆଲ୍ ପରଫର୍ମାନ୍ସ ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ କହିବି ଯେ ଏ ଗୋଟେ ଫୁଲ୍ ଏଣ୍ଟରଟେନିଂ ମୁଭି ଆଉ ଫୁଲ୍ ପଇସା ବସୁଲ ମୁଭି। IMDb rating ଅଛି 6.4, ରୋଟନ୍ ଟମାଟୋର 60% ଅଛି। ତା ସହିତ ମୋର ପର୍ସନାଲ ସ୍କୋର ହେଉଛି ଯେ 7 ଆଉଟ୍ ଅଫ୍ 10। ଆପଣ ନିକଟସ୍ଥ ଥିଏଟରକୁ ଯାଆନ୍ତୁ ଆଉ ମତାମତ ଦିଅନ୍ତୁ ଆପଣଙ୍କୁ Venom Let There Be Carnage ମୁଭିଟି କେମିତି ଲାଗିଲା। ତା ସହିତ ମନେ ରଖିବେ, ପୋଷ୍ଟ କ୍ରେଡିଟ୍ ସିନ୍, ଗୋଟେ ସୁନ୍ଦର ପୋଷ୍ଟ କ୍ରେଡିଟ୍ ସିନ୍ ଅଛି, ଯେଉଁଟାକୁ ମୁଁ ଏଠି ରିଭିଲ୍ କରିବା ପାଇଁ ଚାହୁଁନାହିଁ। ଆପଣ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ। ଆଉ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆଉ ମୋର ରିଭ୍ୟୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ମଧ୍ୟ ବଜେଇ ଦିଅନ୍ତୁ। ଜୟ ଜଗନ୍ନାଥ।